ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ ଆଜିର ରେସିପି ଭେଜିଟେବୁଲ୍ ଇଡ଼ଲି। ଆକୁ କରିବା ପାଇଁ ଆପଣଙ୍କୁ ବିରି ଚାଉଳ ଭିଜେଇବା କି ଧୋଇ ବାଟିବାର ଆବଶ୍ୟକ ନାହିଁ। ଆପଣ ଫଟାଫଟ ଚାହିଁଲେ କରିପାରିବେ ମାତ୍ର ଅଧଘଣ୍ଟା ସମୟରେ। ପିଲାମାନଙ୍କ ଟିଫିନ୍ ବକ୍ସ ପାଇଁ ବି ଏକଦମ ବେଷ୍ଟ। ଆଉ ଆପଣ ନିଶ୍ଚିତ ଟ୍ରାଏ କରିବେ। ଚାଲନ୍ତୁ ଦେଖିବା କେମିତି କରିବା।
ଭେଜିଟେବୁଲ୍ ଇଡ଼ଲି ପାଇଁ ମୁଁ ଏଠି ନେଇଛି ଭେଜିଟେବୁଲ୍, ଏଠି ନେଇଛି ଫୁଲକୋବି ଆଉ ବିନ୍ସ ଜାଗାରେ ନେଇଛି ଝୁଡ଼ଙ୍ଗ, ଆପଣ ଚାହିଁଲେ ବିନ୍ସ ବି ନେଇପାରିବେ। ଆଉ ଗୋଟେ ଗାଜର ନେଇଛି। ଏଠି କୋବିର କ୍ୱାଣ୍ଟିଟି ମୁଁ ନେଇଛି 2ରୁ 3ଟି ପାଖୁଡ଼ା। ଏଠି ଗୋଟେ ଟମାଟର, କଞ୍ଚା ଲଙ୍କା ଟେଷ୍ଟ ଅନୁସାରେ, ଆଉ ଗୋଟେ ପିଆଜ ନେଇଛି। ଆଉ ଏଠି 2ରୁ 4ଟା ଲମ୍ବା ଲମ୍ବା ଝୁଡ଼ଙ୍ଗ ନେଇଛି। ଯେହେତୁ ଆମେ ଇନଷ୍ଟାଣ୍ଟ କରୁଛେ, ତ ଆମକୁ ଦରକାର ସୁଜି। ମୁଁ ଏଠି ନେବି ସୁଜି। ସୁଜି ମୁଁ ଏଠି 3 କପ୍ ପାଖାପାଖି ନେବି। ଏଥିରେ ଆଡ଼୍ କରୁଛି ଗୋଟେ ବଡ଼ ଚାମଚ ଲୁଣ, ହାଫ୍ ଟି ସ୍ପୁନ୍ ହେଙ୍ଗୁ। ଏଇଥିରେ ମାପ କରି ସୁଜି ଦେଇଥିଲେ, ଏଇଥିରେ ଆମେ ପାଣି ଆଡ଼୍ କରିବା। ଏବେ ଆମେ ୟାକୁ ମିଶାଇବା। ଆମେ ଯେହେତୁ 3 କପ୍ ସୁଜି ନେଇଥିଲେ, ଏଠି ଆମକୁ 3 କପ୍ ପାଣି ଦରକାର ହେବ, କାହିଁକିନା ସୁଜି ପାଣି ସୋକ୍ କରିବ। ଆମେ ଭଲ ଭାବରେ ମିଶାଇ ନେବା। ଏଠି ଆମେ 3 କପ୍ ସୁଜିକୁ 3 କପ୍ ପାଣି ଦେଇଥିଲେ, ମୁଁ ଏଠି ଆଉ ଅଳ୍ପ ପାଣି ଦେଉଛି, ଆଉ ହାଫ୍ କପ୍ ପାଖାପାଖି। ଆକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ଏବେ ବି ପାଣି ଟିକେ କମ୍ ଲାଗୁଛି। ବାକି ଯେଉଁ ହାଫ୍ କପ୍ ପାଣି ଥିଲା ତାକୁ ବି ଦେଇଦେଉଛି। ମାନେ ମେଜର ହେଲା ଆପଣ 3 କପ୍ ସୁଜିରେ ଦେବେ 4 କପ୍ ପାଣି। ଏବେ ଆମେ ସୁଜିକୁ ରେଷ୍ଟ ପାଇଁ ଛାଡ଼ିଦେବା 10 ମିନିଟ୍। ଏବେ ଆମେ ଯେଉଁ ପରିବାକୁ କାଟି ରଖିଥିଲେ ତାକୁ ଟିକେ ହାଲକା ଭାଜି ନେବା। ଦେଖନ୍ତୁ, କଢ଼େଇ ବସେଇ ନେଇଛି। କଢ଼େଇରେ ଦେଉଛି ଗୋଟେ ବଡ଼ ଚାମଚ ସୋରିଷ ତେଲ। ତେଲ ଗରମ ହେଲା ପରେ ଆମେ ଏଥିରେ ଦେବା ଗୋଟେ ଚାମଚ ସୋରିଷ। ସୋରିଷ ଫୁଟିଗଲା ପରେ ଆମେ ଏଥିରେ ପରିବା ପକାଇବା। ପରିବାର କଞ୍ଚାପଣ ଯିବା ପର୍ଯ୍ୟନ୍ତ ଆମେ ଆକୁ ହାଲକା ଟିକେ ଭାଜି ନେବା। ବେଶୀ ନରମ କରିବାନି, ଖାଲି ଟିକେ ଟିକେ କଞ୍ଚାପଣ ଯିବା ପାଇଁ ଆମେ ଆକୁ ଭାଜିବା। ଏଠି ପରିବାକୁ ଦେଖି ଟିକେ ଲୁଣ ଦେଇଦେଉଛି। ଆମେ ଆକୁ ମିଶାଇ ନେବା। ଏଠି ଦେଖନ୍ତୁ, ଆମର ପରିବା ହେଇଗଲାଣି। ମୁଁ ଏଠି 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଭାଜି ନେଇଛି। ଜମା ଛାଡ଼ିବେନି, ପରିବା ଲାଗିଯାଇପାରେ। ଏପଟ ସେପଟ ଗୋଳେଇକି ଏମିତି ଭାଜି ନେବେ। ଏବେ ଏଥିରେ ଆମେ ଆଡ଼୍ କରିବା କସ୍ତୁରୀ ମେଥି ପତ୍ର। ତାକୁ ଏଥିରେ ମିଶାଇ ନେବା। ଏଠି ଦେଖନ୍ତୁ, ପରିବା ଆମର ଭାଜି ହେଇଗଲା। ଏବେ ଗ୍ୟାସକୁ କରିଦେବା ବନ୍ଦ। ଆକୁ ଆମେ ଥଣ୍ଡା କରିବା ପାଇଁ ରଖିବା। ବ୍ୟାଟର ରେଷ୍ଟ ହେବ ଆମର 10 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଚେକ୍ କରିବା। ଏଠି ଦେଖନ୍ତୁ, ବଢ଼ିଆ ଭାବେ ଆମର ଫୁଲିଗଲାଣି ଆଉ ବହୁତ ନରମ ବି ହେଇଯାଇଛି। ମାନେ ଯେଉଁ ଦାନା ଗୁଡ଼ାକ, ଯେଉଁ ସୁଜିର ଯେଉଁ ଦାନା ଥାଏ, ସେ ବହୁତ ଖୋଲି ଯାଇଛି। ଦେଖନ୍ତୁ, ଏବେ ଆମେ ଆକୁ ଭଲ ଭାବରେ ଆଉ ଟିକେ ଫେଣ୍ଟି ନେବା। କଟା ପିଆଜ ଆଡ଼୍ କରୁଛି। ମୁଁ ଏଠି ଗୋଟେ ପିଆଜ ନେଇଛି। ଆଉ ଏଠି କଟା କଞ୍ଚା ଲଙ୍କା, ଆପଣ କଞ୍ଚା ଲଙ୍କା କମ୍ ବେଶୀ ବି କରିପାରିବେ। ଆଉ ଏଠି ଗୋଟେ ଟମାଟର ଆଉ ଧନିଆ ପତ୍ର। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ମିଶାଇ ନେଲି। ଏବେ ଆମେ ଯେଉଁ ପରିବା ଆମେ ଭାଜିକି ରଖିଥିଲେ, ଏବେ ଆଡ଼୍ କରିବା। ଆପଣ ଏଠି ପରିବା ଯେଉଁ ଆମେ ଭାଜିଥିଲେ ଆକୁ କମ୍ ବେଶୀ ବି କରିପାରନ୍ତି, କିନ୍ତୁ ଆକୁ ଦେବା ଦ୍ୱାରା ଆପଣଙ୍କ ଇଡ଼ଲିଟା ବହୁତ ହି ଟେଷ୍ଟି ଲାଗିବ। ଏବେ ଏଥିରେ ଦେବା ଆଉ ହାଫ୍ କପ୍ ପାଣି। ଏବେ ଆମେ ଆକୁ ବି ମିଶାଇ ନେବା। ଭଲସେ ମିଶାଇ ନେବେ। ଯେହେତୁ ଆମେ ଏଥିରେ ଦହି କି ବିରି କିଛି ଆଡ଼୍ କରିନେ, ତ ଆମେ ଏଥିରେ ଆଡ଼୍ କରିବା ଇନୋ। ମୁଁ ଏଠି ଇନୋର ଗୋଟେ ପାଉଚ୍ ଆଡ଼୍ କରୁଛି। ଇନୋକୁ ଆମେ ଆକ୍ଟିଭେଟ୍ କରିବା। ଏବେ ଆମେ ଗୋଟିଏ ଡାଇରେକ୍ସନରେ ଆକୁ ମିଶାଇ ନେବା ସଫ୍ଟ କରିବା ପାଇଁ। ଦେଖନ୍ତୁ, ଏଠି ମୁଁ ସୁଜିକୁ ଭଲ ଭାବରେ ମିଶାଇ ନେଉଛି। ଆପଣ ଇନୋ ଆଡ଼୍ କଲା ପରେ ରଖିବେନି, ତୁରନ୍ତ ହିଁ ଆପଣ ଇଡ଼ଲି କରିବେ। ଆଉ ଯଦି ଇନୋ ପକାଇ ନାହାନ୍ତି, ତାହେଲେ ଆପଣ ଛାଞ୍ଚ, ମାନେ ଇଡ଼ଲି ଛାଞ୍ଚ ବସେଇକି ତାପରେ ଆପଣ ଇନୋ ଆଡ଼୍ କରିକି ଗୋଳେଇ ପାରିବେ। ଏଠି ଦେଖନ୍ତୁ, ଭଲ ଭାବରେ ଆମର ମିଶି ଯାଇଛି। ଏବେ ଆମେ ଛାଞ୍ଚ ବସେଇବା। ଏବେ ଆମେ ଇଡ଼ଲି ଛାଞ୍ଚରେ ତେଲ ଗ୍ରୀସ୍ କରିନେବା। ମୁଁ ଏଠି ପିଆଜ ଆଡ଼୍ କରିଛି ଆଉ ସୋରିଷ ତେଲ ବି ଆପଣ ଯଦି ଚାହୁଁଛନ୍ତି ବିନା ମାନେ ପିଆଜ ବାଲା ଖାଇବା ପାଇଁ, ପିଆଜ ବି ନ ପକାଇଲେ ବି ବହୁତ ହି ବଢ଼ିଆ ଲାଗିବ, କାହିଁକିନା ଅଲରେଡ଼ି ଆମର ଆଉ ବାକି ସବୁ ଜିନିଷ ଯାହା ସବୁ ପଡ଼ିଛି, ବିନା ପିଆଜରେ ବି ବହୁତ ହି ଭଲ ଲାଗିବ। ଆଉ ସୋରିଷ ତେଲ ଜାଗାରେ ଆପଣ ରିଫାଇନ୍ ତେଲ ବି ଲଗେଇ ପାରିବେ, ବହୁତ ହି ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ମୁଁ ସବୁ ଛାଞ୍ଚରେ ଲଗେଇ ଦେଉଛି ତେଲ। ଏମିତି ସବୁଆଡ଼େ ଲଗେଇଦେବେ। ଯେଉଁ ବ୍ୟାଟରକୁ ଆମେ ରେଡ଼ି କରି ରଖିଥିଲେ, ଏଠି ମୁଁ ଗୋଟେ ଗୋଟେ ଚାମଚ ସବୁଥିରେ ଦେଇଦେଉଛି। ପୁଣି ଏମିତି ଦେଇଦେବେ ଗୋଟେ ଗୋଟେ ଚାମଚ। ବହୁତ ହି ସ୍ପଞ୍ଜି ଆଉ ବଢ଼ିଆ ଇଡ଼ଲି ଆପଣଙ୍କର ହେଇକି ରେଡ଼ି ହେଇଯିବ ମାତ୍ର ଅଧଘଣ୍ଟାରେ। ଆପଣଙ୍କୁ ବିରି ବାଟିବା ଦରକାର ନାହିଁ, ଚାଉଳ ବାଟିବା ଦରକାର ନାହିଁ। ଯଦି ହଠାତ୍ ଆପଣଙ୍କର ଇଡ଼ଲି ଖାଇବାକୁ ମନ ହେଉଛି, ତାହେଲେ ଆପଣ କରିପାରିବେ। ଦେଖନ୍ତୁ, ଆମର ସେଟ୍ ହେଇଗଲା। ଏବେ ଆମେ ଛାଞ୍ଚରେ ଦେଇଦେବା। ଦେଖନ୍ତୁ, ମୁଁ ଛାଞ୍ଚ ବସେଇ ଦେଇଥିଲି, ପାଣି ବି ଆମର ଗରମ ହେଇଗଲାଣି। ଦେଖନ୍ତୁ, ମୁଁ ଆରାମସେ, ପାଣି ଗରମ ଅଛି, ଆରାମସେ ଆପଣ ଛାଞ୍ଚକୁ ବସେଇ ନେବେ। ଏବେ ଆମେ ଢାଙ୍କୁଣୀ ବନ୍ଦ କରିଦେବା। 5ରୁ 7 ମିନିଟ୍ ଆକୁ ସିଝିବା ପାଇଁ ଛାଡ଼ିଦେବା। 7 ମିନିଟ୍ ହେଇଗଲାଣି, ଏବେ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମ ଇଡ଼ଲି କେମିତି କଲରଫୁଲ୍ ଦେଖାହେଉଛି। ଦେଖନ୍ତୁ, ଲାଗୁନି ମାନେ ବଢ଼ିଆ ଭାବରେ ହେଇଯାଇଛି। ଏବେ ଆମେ ଆକୁ ଆରାମସେ ବାହାର କରିନେବା। ଦେଖନ୍ତୁ, ଆମ ଇଡ଼ଲି ଏବେ ପୁରା ରେଡ଼ି। ଆଉ ଛୁଆଙ୍କୁ ବହୁତ ହି ପସନ୍ଦ ଆସିବ ଏଇଟା। ଆପଣ ତାଙ୍କ ଟିଫିନରେ ବି କରିକି ଖାଇବାକୁ ଦେଇପାରିବେ। ଆଉ ଯଦି ଖାସ୍ କରି ଆପଣ ଛୁଆଙ୍କମାନଙ୍କ ପାଇଁ କରୁଛନ୍ତି, ତାହେଲେ ଲଙ୍କା ଦେବେନି। ଥଣ୍ଡା ହେଲା ପରେ ଆମେ ଏଥିରୁ ଛାଞ୍ଚରୁ ବାହାର କରିନେବା। ଥଣ୍ଡା ହେଇଗଲାଣି। ଦେଖନ୍ତୁ, ଉପରେ ଯେଉଁ ବାମ୍ଫଟା ବାହାରୁଥାଏ, ସେ ବାମ୍ଫଟା ପଳେଇଲା ପରେ ଆପଣ ଆକୁ ବାହାର କରିବେ। ଗୋଟେ ଚାମଚ ସାହାଯ୍ୟରେ ଆକୁ ଏମିତି କାଢ଼ି ନେଉଛି। ଦେଖନ୍ତୁ, ବିଲକୁଲ ବି ଲାଗିବନି। ବହୁତ ହି ବଢ଼ିଆ ସଫ୍ଟି ଆଉ ବଢ଼ିଆ ଇଡ଼ଲି ଆପଣଙ୍କର ରେଡ଼ି ହେଇଯିବ ଫଟାଫଟ। ଏଠି ଦେଖନ୍ତୁ, କେତେ ଆରାମସେ ବାହାରି ଯାଉଛି। ଆକୁ ଆପଣ ଚଟନି ବା ଚା ସହିତ ବି ଖାଇପାରିବେ। ମୁଁ ଆକୁ ଚା ସହିତ ଖାଇବା ପାଇଁ କରିଛି ଆଉ ମୋ ପିଲାମାନଙ୍କର ବି ବହୁତ ପସନ୍ଦ ଏ ଇଡ଼ଲି, ସେଥିଲାଗି ଏଇଟା ଆପଣମାନଙ୍କ ସହିତ ସେୟାର କଲି। ଦେଖନ୍ତୁ, କେତେ ଆରାମସେ ବାହାରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ଯେଉଁମାନେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ ଚା ସହିତ ତିଆରି କରିଛି ଖାଇବା ପାଇଁ, କାହିଁକିନା ଆମେ ଅଲରେଡ଼ି ଇଡ଼ଲିରେ ଭେଜିଟେବଲ୍ ଆଡ଼୍ କରିଛେ, ତ ଏଥିରେ ଆଉ ସାମ୍ବର କି ଚଟନି କିଛି ଆବଶ୍ୟକ ନାହିଁ। ଖାଲି ଆପଣ ଏମିତି ବି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ରାଧେ ରାଧେ।